ଦୂର ହେବ ବ୍ରହ୍ମପୁରବାସୀଙ୍କ ଜଳ କଷ୍ଟ। କାରଣ ବ୍ରହ୍ମପୁର ସମେତ ଏହାର ଆଖପାଖ ଗାଁ ଲୋକଙ୍କ ପାଇଁ ଆରମ୍ଭ ହୋଇଛି ଜାନିବିଲି ଜଳ ପ୍ରକଳ୍ପ। 516 କୋଟି ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ବିଏମ୍ସିରେ 42 କୋଟି ମୂଲ୍ୟର 20ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ମଧ୍ୟ କରିଛନ୍ତି ନବୀନ।
ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଜାନିବିଲି ଜଳ ପ୍ରକଳ୍ପ। ବ୍ରହ୍ମପୁରରେ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 516 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ପ୍ରକଳ୍ପ। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁରର 11ଟି ୱାର୍ଡର ଲୋକଙ୍କୁ ଜଳ ମିଳିଛି। ଜାନିବିଲିଠାରୁ ବ୍ରହ୍ମପୁରକୁ 57 କିଲୋମିଟର ପାଇପ୍ ଲାଇନ୍ ଏବଂ ସହରରେ 237 କିଲୋମିଟର ପାଇପ୍ ଲାଇନ୍ ବିଛାଯାଇ ଜଳ ଯୋଗାଣ ବ୍ୟବସ୍ଥା ହୋଇଛି। ସହର ଉପକଣ୍ଠ ଜଗଦଲପୁରରେ ରହିଛି ଏହାର ବିଶୋଧନାଗାର। ଏହାସହ ଜାନିବିଲିଠାରୁ ବ୍ରହ୍ମପୁର ମଧ୍ୟରେ ଥିବା 53ଟି ଗାଁକୁ ପାନୀୟ ଜଳ ଯୋଗାଣ ଓ ଜଳସେଚନ ସୁବିଧା ମିଳିବ। ଜାନିବିଲି ପ୍ରକଳ୍ପ ଦ୍ୱାରା ବ୍ରହ୍ମପୁର ସହର ଓ ଏହାର ଆଖପାଖ ଅଞ୍ଚଳର ଜଳକଷ୍ଟ ଦୂର ହୋଇଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ଆପଣଙ୍କର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
5 ଲକ୍ଷ ଲୋକ ଆଜି ପ୍ରତି ଘରକୁ ପାଇପ୍ ଯୋଗେ, ପାଇପ୍ କନେକ୍ସନ ଯୋଗେ ପାଣି ପାଇବେ। ବହୁତ ଦିନର ସ୍ୱପ୍ନ ସଫଳ ହେଲା। ବ୍ରହ୍ମପୁରବାସୀ ତରଫରୁ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥାଟି ସେ କହିଥିଲେ ଯେ ମୋର ଦାୟିତ୍ୱ ବ୍ରହ୍ମପୁର ପାଇଁ ମୁଁ ନେଲି କହିକି, ଆଜି ତାର ଗୋଟେ ବହୁତ ବଡ଼ ଜିନିଷ ଆମର ଆଚିଭମେଣ୍ଟ, ଯେଉଁଟାକି ଜାନିବିଲି ପ୍ରକଳ୍ପ ଆମର କମ୍ପ୍ଲିଟ୍ ହେଇଛି ଏବଂ ଲୋକମାନେ ପାଇପ୍ ଦ୍ୱାରା ଯେଉଁ ପାଣି ଦିଆଯିବାର ଥିଲା, ଯେଉଁ ଯୋଜନା, ସେ ଆଜି କମ୍ପ୍ଲିଟ୍ ହେଇଛି।
ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି। ତେବେ ପ୍ରକଳ୍ପର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଆସନ୍ତା ମେ ସୁଦ୍ଧା ଶେଷ ହେବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ସେହିପରି ଏହି ପ୍ରକଳ୍ପ କାର୍ଯ୍ୟ ବର୍ଷା ପୂର୍ବରୁ ଶେଷ ହେବ ଓ ସମସ୍ତ ସହରବାସୀ ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ଯେଉଁ ଜନସଂଖ୍ୟା, ତା ଅନୁସାରେ ଆମକୁ 64 MLD ପାଣି ଦରକାର ଥିଲା। ବର୍ତ୍ତମାନ ଆମେ 50 MLD ପାଣି ଦେଇପାରୁଥିଲୁ। ଯେଉଁ 14 MLD short ପଡ଼ୁଥିଲା ଆଉ ଖରାଦିନେ ଏକ ପରିମାଣ ଆହୁରି କମି ଯାଉଥିଲା। ବର୍ତ୍ତମାନ ଏ ପ୍ରୋଜେକ୍ଟ ଦ୍ୱାରା ଆମର ସେଇ ପ୍ରୋବ୍ଲେମ୍ ଆଉ ରହିବନି, ଲୋକଙ୍କୁ ସବୁ ଠିକ୍ ଭାବେ ପାଣି ଦେଇହେବ।
42 କରୋଡ଼ର ଏ ପ୍ରୋଜେକ୍ଟ, ତା ସହିତ ଗୋପାଳପୁର और ମାର୍କଣ୍ଡେୟରେ जो ମାଉଥ ଓପନିଂ, ତା ସହିତ ଆର୍ଯ୍ୟପଲ୍ଲୀର जो ମତ୍ସ୍ୟ ବନ୍ଦର, ତା ଉପରେ ବି ସାର୍ ଫାଉଣ୍ଡେସନ ଦେଇଛନ୍ତି। ତ ଏକ ଭଲ ପ୍ରୋଗ୍ରାମ ହେଇଛି।
ବ୍ରହ୍ମପୁର ମହାନଗର ନିଗମରେ 42 କୋଟି ମୂଲ୍ୟର 20ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମର ଆର୍ଯ୍ୟପଲ୍ଲୀଠାରେ ମତ୍ସ୍ୟଜୀବୀଙ୍କ ପାଇଁ ମାଛ ଶୁଖାଇବା ପାଇଁ ଏକ ପ୍ରକଳ୍ପ, ମାର୍କଟି ଓ ଗୋପାଳପୁରରେ ଦୁଇଟି ନୂଆ ମୁହାଣର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।